ସାଇବର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ସାରା ଦୁନିଆର ଟେନସନ ବଢ଼ାଇଲା ସି ଜିନପିଙ୍ଗଙ୍କର ଘୋଷଣା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ଲଗାତାର ଭାବରେ ନିଜର ସେନାମାନଙ୍କୁ ଆଡଭାନ୍ସ କରୁଛି। ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିବା ସହିତ ଚୀନ ସେନାଙ୍କୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଜଗତକୁ ମଧ୍ୟ ଶକ୍ତିଶାଳୀ କରାଯାଉଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାର ଦିନ ଜନବାଦୀ ମୁକ୍ତି ସେନାର ଏକ ନୂଆ ଶାଖା ଇନଫର୍ମେସନ ସପୋର୍ଟ ଫୋର୍ସର ଆରମ୍ଭ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ଏହା ଏକ ରଣନୀତିକ ଶାଖା ଏବଂ ଦୁନିଆର ସବୁଠାରୁ ବଡ଼ ସେନାର ଏକ ପ୍ରମୁଖ ସ୍ତମ୍ଭ ହେବ। ଜିନପିଙ୍ଗ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଅଧ୍ୟକ୍ଷ ହେବା ବ୍ୟତୀତ ଚୀନ ସେନାର ହାଇ କମାଣ୍ଡ ସେଣ୍ଟ୍ରାଲ ମିଲିଟାରୀ କମିଶନରର ମୁଖ୍ୟ ମଧ୍ୟ ଅଟନ୍ତି। ସେ କହିଛନ୍ତି ଯେ ସୂଚନା ସହାୟତା ଫୋର୍ସର ସ୍ଥାପନା କରାଯାଉଛି, ଯାହା ଏକ ମଜବୁତ ସେନା ନିର୍ମାଣର ସମସ୍ତ ଆବଶ୍ୟକତାକୁ ଦେଖି ସିପିସି ଏବଂ ସିଏମ୍ସି ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଅଟେ। ସୂଚନା ସହାୟତା ଫୋର୍ସକୁ ପିଏମ୍ଏ ରଣନୀତିକ ସମର୍ଥନ ଫୋର୍ସର ସଂଶୋଧନ ସଂସ୍କରଣ ବୋଲି କୁହାଯାଇଛି, ଯାହାକୁ 2015 ମସିହାରେ ଅନ୍ତରୀକ୍ଷ, ସାଇବର, ରାଜନୈତିକ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧର ମୁକାବିଲା ପାଇଁ ପ୍ରତିଷ୍ଠିତ କରାଯାଇଥିଲା। ଇନଫର୍ମେସନ ସପୋର୍ଟ ଫୋର୍ସକୁ ନେଇ ସ୍ଥାପନା ବୈଠକ ବିଜିଂରେ ହୋଇଥିଲା। ସିନିୟର ଆର୍ମି ଅଫିସର ବିକୁ ଏହି ୟୁନିଟ୍ରେ ଚିଫ୍ କରାଯାଇଥିଲା। ସେହିଭଳି ଲି ବେଇଙ୍କୁ ଏହି ୟୁନିଟ୍ର ପଲିଟିକାଲ କମିଶନର ମଧ୍ୟ କରାଯାଇଛି। ଏହି ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ୟୁନିଟ୍ର ନେତାମାନଙ୍କୁ ସଶସ୍ତ୍ର ବାହିନୀର ପତାକା ମଧ୍ୟ ପ୍ରଦାନ କରିଛନ୍ତି। ଜିନପିଙ୍ଗ କହିଛନ୍ତି, ଏହି ୟୁନିଟ୍ର ଗଠନ ଉଦ୍ଦେଶ୍ୟ ହେଉଛି ସୈନ୍ୟମାନଙ୍କର ଗତିବିଧିମାନଙ୍କୁ ଏକାଠି କରିବା। ଏହି ୟୁନିଟ୍ ଖୁବ୍ ଶୀଘ୍ର ସୈନ୍ୟଙ୍କର ଗତିବିଧି ସୂଚନାରେ ଆମ ସେନାଙ୍କୁ ସାହାଯ୍ୟ କରିବ, ଯାହା ପରେ ରଣନୀତିକ ପଦକ୍ଷେପ ନେବାରେ ଆମକୁ ସାହାଯ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଭାରତ ଏବଂ ଚୀନ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଏସି ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଭାରତୀୟ ସାମରିକ ଅଧିକାରୀମାନେ ଚୀନ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କୁ ଭାରତ ଦେଶରୁ ପଛକୁ ଫେରିବାକୁ ପଡ଼ିବ। ତେବେ କହି ରଖୁଛୁ, ଏବେ ଭାରତ ବିପକ୍ଷରେ ଚୀନ ଏକ ନୂଆ ରାସ୍ତା ଖୋଲିଛି। ନିକଟରେ ଭାରତର ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ଚାଇନା ନିର୍ମିତ ଫୋନ୍ରେ 4G ସେବାକୁ ବନ୍ଦ କରିଛନ୍ତି। ଏହାଦ୍ୱାରା ଚୀନର ରାଗ ବି ବଢ଼ିଯାଇଛି। ଚୀନ ଭାରତୀୟ ସୂଚନା ୱେବସାଇଟ୍ ଏବଂ ଦେଶର ଆର୍ଥିକ ଦେୟ ବ୍ୟବସ୍ଥା ଉପରେ ଡିଡିଓଏସ୍ ଅର୍ଥାତ୍ ବଣ୍ଟିତ ପ୍ରତ୍ୟାଖ୍ୟାନ ସେବା ଆକ୍ରମଣ ଆରମ୍ଭ କରିଛି। କୃତ୍ରିମ ଭାବରେ ସୃଷ୍ଟି ହୋଇଥିବା ଇଣ୍ଟରନେଟ୍ ଟ୍ରାଫିକ୍ ସହିତ ଡିଡିଓଏସ୍ ଆକ୍ରମଣ ଦୁର୍ଭାଗ୍ୟଜନକ ଭାବରେ ଏକ ନେଟୱାର୍କ ସୃଷ୍ଟି କରେ। ଏହାରି ମାଧ୍ୟମରେ ସରକାରୀ ୱେବସାଇଟ୍ ଏବଂ ଏଟିଏମ୍ ସମେତ ବ୍ୟାଙ୍କିଂ ସିଷ୍ଟମ ପାଇଁ ଅନେକ ଟାର୍ଗେଟ କରାଯାଇଥାଏ। ଅଧିକାଂଶ ଆକ୍ରମଣ ଚୀନର ଚେଙ୍ଗଡୁ ସହରରୁ କରାଯାଇଥିଲା। ସିଚୁଆନ ପ୍ରଦେଶର ରାଜଧାନୀ ଚେଙ୍ଗଡୁ ହେଉଛି 61,398ର ମୁଖ୍ୟାଳୟ। ଚୀନ ଆର୍ମି ପିପୁଲ୍ସ ଲିବରେସନ ଆର୍ମିର ଏକକ ଅଟେ। ଏହା ଚୀନ ସେନାର ପ୍ରାଥମିକ ଗୁପ୍ତ ସାଇବର ଆକ୍ରମଣ ବିଭାଗ ବୋଲି ଜଣାପଡ଼ିଛି। ଏହି ବିକାଶ ବିଷୟରେ ଅବଗତ ଥିବା ଲୋକମାନେ କହିଛନ୍ତି ଯେ ଏହି ଆକ୍ରମଣ ଆରମ୍ଭ ହୋଇ ବୁଧବାର ପର୍ଯ୍ୟନ୍ତ ଜାରି ରହିଛି। ତଥାପି ମୁଖ୍ୟତଃ ଏହା ବିଫଳ ମଧ୍ୟ ହୋଇଛି। ଚୀନର ଏହି ସହର ଚେଙ୍ଗଡୁରେ ବହୁ ସଂଖ୍ୟକ ହ୍ୟାକର ଗୋଷ୍ଠୀ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚାଇନାର ସରକାରୀ ଏଜେନ୍ସିଗୁଡ଼ିକ ସେମାନଙ୍କର କାର୍ଯ୍ୟ ପାଇଁ ଏକ କଭର ଯୋଗାଇ ଦେଇଛନ୍ତି। ଏଥିସହିତ ଭାରତ ବିରୁଦ୍ଧରେ ସାଇବର ଆକ୍ରମଣ ସାଧାରଣତଃ ପାକିସ୍ତାନରୁ କିମ୍ବା ମଧ୍ୟ ୟୁରୋପ କିମ୍ବା ଆମେରିକାର ଜଣାଶୁଣା ହ୍ୟାକର ଫର୍ ସେଣ୍ଟରରୁ କରାଯାଇଛି। ତେବେ ଚୀନରୁ ପ୍ରତ୍ୟକ୍ଷ ଆକ୍ରମଣରେ ବୃଦ୍ଧି ବର୍ତ୍ତମାନ ପାଇଛି। ଆଗକୁ ଚାଇନା ଫୋନ୍ ଆପ୍ ବ୍ୟବହାରକାରୀମାନଙ୍କ ଠାରୁ ଡାଟା ଚୋରି କରି କିମ୍ବା କିଛି ବଡ଼ ଧରଣର କାର୍ଯ୍ୟ ଚୀନ ତାର ହ୍ୟାକର ଗୋଷ୍ଠୀ ଦ୍ୱାରା କରିପାରେ ବୋଲି ଭାରତ ମଧ୍ୟ ଆଶଙ୍କା କରୁଛି। ତେବେ ପ୍ରଶ୍ନ ଉଠୁଛି, ଚୀନ ଏଭଳି ହ୍ୟାକିଂ କେମିତି କରୁଛି ବା ସାଇବର ଯୁଦ୍ଧ ମାଧ୍ୟମରେ ଚୀନ କିଭଳି ଭାବରେ ଏହି ଡାଟାକୁ ସବୁ ଗ୍ରହଣ କରୁଛି? ତେବେ ଦର୍ଶକ ବନ୍ଧୁ, ଚୀନର ଏହି ସାଇବର ଆଟାକ୍ ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ବା ସାରା ବିଶ୍ୱ ଚିନ୍ତିତ ଅବସ୍ଥାରେ ରହିଛି। ପ୍ରଶ୍ନ ଉଠୁଛି, ଚୀନ କିପରି ଭାବରେ ଦୁନିଆ ଉପରେ କରେ ସାଇବର ଆକ୍ରମଣ? ଆମେରିକା ଖୋଲିଦେଲା ଏହାର ଗୁମର। ଭାରତ ସମେତ ଦୁନିଆର ଅନେକ ଦେଶର ସେନା ଏବେ ସାଇବର ଆଟାକକୁ ନେଇ ସତର୍କ ଅଛନ୍ତି। ଭାରତ ନିଜର ସୁରକ୍ଷା ପାଇଁ ଡିଫେନ୍ସ ସାଇବର ଏଜେନ୍ସି ବା ଡିସିଏ ଗଠନ ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପକ୍ଷରେ ଆମେରିକା ଭଳି ଦେଶ ପାଖରେ ସାଇବର ଆଟାକ୍ ପ୍ରତିହତ କରିବା ପାଇଁ ଆଗରୁ ଗୋଟିଏ ସାଇବର ଆର୍ମି ବି ରହିଛି।
ଆମେରିକାର ଏହି ପ୍ରତିଷ୍ଠିତ ଅନୁଷ୍ଠାନ ଏବେ ଏହି ଗୁମର ଉପରୁ ପରଦା ବି ହଟାଇଛି ଯେ ଚୀନ କିଭଳି ଭାବରେ ସାଇବର ଆଟାକ୍ କରେ, ଚୀନ କେମିତି ଗୋଟିଏ ଦେଶକୁ ଟାର୍ଗେଟ କରେ, ଏନେଇ ଏହି ସଂସ୍ଥା ସୂଚନା ଦେଇଛି। ଏହି ରିପୋର୍ଟକୁ ସାଇବର ଯୁଦ୍ଧ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଗ୍ରହଣ କରାଯାଏ। ତେବେ ଅନେକ ଗୁଡ଼ିଏ ଦେଶମାନଙ୍କର ନିଶାନାରେ ରହିଛି ଚୀନ। ଆମେରିକାର ସାଇବର ସିକ୍ୟୁରିଟି କମ୍ପାନୀ ରେଗଡେଡ୍ ଫ୍ୟୁଚର ନିଜ ରିପୋର୍ଟରେ ଚୀନ କେମିତି ସାଇବର ଆଟାକ୍ କରିଥାଏ ସେ ବିଷୟରେ ସୂଚନା ଦେଇଛି। ରେଗଡେଡ୍ ଫ୍ୟୁଚର ବିଭିନ୍ନ ଦେଶର ଇଣ୍ଟରନେଟ୍ ବ୍ୟବହାରର ଅଧ୍ୟୟନ କରିଥାଏ। ତେବେ କହି ରଖୁଛୁ, ଆମେରିକୀୟ ଗୁଇନ୍ଦା ଏଜେନ୍ସି FBI ଚୀନକୁ ସବୁଠାରୁ ବଡ଼ ସାଇବର ବିପଦ ଘୋଷଣା କରିସାରିଛି। ଆମେରିକା ଭଳି ଅଷ୍ଟ୍ରେଲିଆ, ଭିଏତନାମ, ତାଇୱାନ ଭଳି ଦେଶ ମଧ୍ୟ ଚୀନ ବିରୋଧରେ ସାଇବର ଆକ୍ରମଣର ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଚୀନ ପାଖରେ ଏମିତି କ'ଣ ଅଛି ଯାହା ତାକୁ ସାଇବର ଦୁନିଆର ଆତଙ୍କ କରିଛି, ଆଉ କେମିତି ଚୀନ ସହଜରେ ଅନ୍ୟ ଗୋଟିଏ ଦେଶର ସାଇବର ସିକ୍ୟୁରିଟିକୁ ଭେଦ କରିପାରୁଛି? ବିଶେଷଜ୍ଞ ଭାରତ ଓ ଚୀନର ସାଇବର ଆର୍ମି ଉପରେ ଗବେଷଣା ମଧ୍ୟ କରିଛନ୍ତି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଚୀନ ପାଖରେ ଏଭଳି କାମ କରିବାକୁ ଏକ ସ୍ୱତନ୍ତ୍ର ଫୋର୍ସ ରହିଛି, ଯାହାକୁ PLASSF ବୋଲି କୁହାଯାଏ। PLASSF ର ଅର୍ଥ ହେଉଛି People's Republican Army Strategic Support Force। 2015 ମସିହାରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଅନେକ ସେନାରେ ଅନେକ ପରିବର୍ତ୍ତନ ଆଣିଥିଲେ। ଏହି ସମୟରେ ଏହାର ସ୍ଥାପନା ହୋଇଥିଲା। PLASSF ଏହିଭଳି ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ। ସିକ୍ୟୁରିଟି ଟୁଲ୍ସ, ଟ୍ରେଲର୍ସ ଏବଂ ଆନାଲିଟିକ୍ସ ଇନଫର୍ମେସନ୍ ସିଷ୍ଟମର ସାହାରା ନେଇ PLASSF ଏହା କରିଥାଏ। ଏହି ସେନାର ମୁଖ୍ୟ କିଏ, ଏଥିରେ ସାମିଲ ଥିବା ହ୍ୟାକରଙ୍କର ସଂଖ୍ୟା କେତେ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏଯାଏ ମିଳିପାରିନାହିଁ। ତେବେ ଅନୁମାନ ଅନୁସାରେ PLASSFରେ 1000ରୁ ଅଧିକ ହ୍ୟାକର ରହିଛନ୍ତି। ତେବେ ଜେନେରାଲ ପାହ୍ୟାର ଅଧିକାରୀ ଏହାର ନେତୃତ୍ୱ ନିଅନ୍ତି। PLA general ପାହ୍ୟା ଅଧିକାରୀ ଏହି ସଂଗଠନର ନେତୃତ୍ୱ ନିଅନ୍ତି। ଏଥିରେ କିଛି ଏଭଳି ଲୋକ ବି ସାମିଲ ଅଛନ୍ତି, ଯେଉଁମାନେ ସିଧାସଳଖ PLASSF ସହିତ ଜଡ଼ିତ ନୁହନ୍ତି, କିନ୍ତୁ ସେମାନଙ୍କ ଇସାରାରେ ହିଁ କାମ ହୋଇଥାଏ। ସେମାନେ ହ୍ୟାକର୍ସ ହୋଇପାରନ୍ତି, ଯେଉଁମାନେ ପ୍ରକୃତ ସାଇବର ଆଟାକ୍ କରିଥାନ୍ତି। ସାଇବର ଆକ୍ରମଣ ବାବଦରେ କହିବା ବେଳେ ଏହାକୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ କିଛି ଆକ୍ରମଣରେ ପ୍ରତ୍ୟକ୍ଷ ଭାବରେ PLASSF ସାମିଲ ହୋଇନପାରେ, କିନ୍ତୁ ସବୁକିଛି ସେମାନଙ୍କ ଇଚ୍ଛାରେ ହିଁ ହୁଏ। ସେମାନଙ୍କର ବିନା ମର୍ଜିରେ କିଛି ମଧ୍ୟ ହୋଇନଥାଏ। ମାଲୱେୟାର, ଟ୍ରୋଜାନ ସବୁଠାରୁ ବଡ଼ ଅସ୍ତ୍ର। ମାଲୱେୟାର ଓ ଟ୍ରୋଜାନ ଭଳି ଉପକରଣ ଦ୍ୱାରା ଚୀନ ସାଇବର ଆଟାକ୍ କରିଥାଏ। ମାଲୱେୟାର ଏକ ସଫ୍ଟୱେୟାର ହୋଇଥାଏ। ଏହାକୁ କୌଣସି ସିଷ୍ଟମରୁ ତଥ୍ୟ ଚୋରି କରିବା ପାଇଁ ତିଆରି କରାଯାଇଥାଏ। ଏହା ସିଷ୍ଟମରୁ ଡାଟା ଚୋରି କରିବା ସହିତ ଡାଟାକୁ ନଷ୍ଟ କରିଥାଏ ଏବଂ ନିଜ ଇଚ୍ଛାରେ ସିଷ୍ଟମକୁ ଅପରେଟ୍ କରିଥାଏ। ଏମିତିକି ଏହା ସିଷ୍ଟମକୁ ଅପରେଟ୍ କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ନଜର ରଖିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।